ସୁନ୍ଦରଗଡ଼ରେ ପୋଷ୍ଟର ରାଜନୀତି। ଗତକାଲି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୋଷ୍ଟରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ପୋଷ୍ଟର ଦେଖିବା ପାଇଁ ମିଳିଛି, ଯାହାକି ସୁନ୍ଦରଗଡ଼ ରାଜନୈତିକ ମହଲକୁ ସରଗରମ କରିଛି। ପ୍ରଫୁଲ୍ଲ ମାଝୀଙ୍କ ଫଟୋ ଥିବା ପୋଷ୍ଟରରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଫଟୋ ମଧ୍ୟ ରହିଛି। ପୋଷ୍ଟରରେ ଖଣି ମାଫିଆ, ଇଟା ମାଫିଆ ଏବଂ ଠିକାଦାରଙ୍କ ପିସି ମାଫିଆ ଆଦି ଲେଖା ରହିଛି। ତେବେ ପୋଷ୍ଟର କିଏ ଲଗେଇଛି, କ'ଣ ପାଇଁ ଲଗେଇଛି, ତାହା ଜଣାପଡ଼ିନାହିଁ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ପ୍ରଫୁଲ୍ଲ ମାଝୀ।
ଖଣି ଲୁଟେରା, ଇଟା ଲୁଟେରା ଆଉ କ'ଣ କ'ଣ କହୁଛନ୍ତି, ଏଭଳିଆ କୌଣସି ତଥ୍ୟ ଉପରେ ଆଧାରିତ ନୁହଁ। ଇଏ ଯିଏ ବି ଆଲିଗେସନ ଆଣିଛନ୍ତି, ଲୋକେ ୟାକୁ ବିଶ୍ୱାସ କରିବେନି। ମୋ ଏରିଆରେ ଖଣି ନାହିଁ କି କଳକାରଖାନା ନାହିଁ, ମୁଁ ଖଣି ଲୁଟେରା କେମିତି ହେଲି? ୟାର ଯଥାର୍ଥତା କ'ଣ ଅଛି? ଏଭଳିଆ କଥା ଲାଗିବା ବିରୋଧୀଙ୍କର ଭାବିଚିନ୍ତି କରି କଥା ଲାଗନ୍ତି, ତାହେଲେ ଗୋଟେ ଭଲ ହୁଅନ୍ତା। ଇଏ ଟୋଟାଲି ନିରାଧାର, ଏଭଳିଆ ଆଲିଗେସନ କୌଣସି ମୂଲ୍ୟ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପ୍ରାଥମିକ ପର୍ଯ୍ୟାୟରେ ପ୍ରଭାତ ବିଶ୍ୱାଳଙ୍କର ଫଟୋ ପୋଷ୍ଟର ଦେଖିବା ପାଇଁ ମିଳିଥିଲା, ଚିଟଫଣ୍ଡ କଥା ଲେଖାଥିଲା। ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ନାହାନ୍ତି, ଏ ଅଞ୍ଚଳରେ ନୁହନ୍ତି, ସେ କଟକ ଚୌଦ୍ୱାରର ବିଧାୟକ। କିନ୍ତୁ ତାପରେ ପରେ ଅଞ୍ଚଳର ବିଧାୟକଙ୍କର ମଧ୍ୟ ପୋଷ୍ଟର ଦେଖିବା ପାଇଁ ମିଳିଛି। ତ କିଏ ମାରିଛି ପୋଷ୍ଟର, କ'ଣ ଛାନଭିନ ଚାଲିଛି ଏବଂ ପୋଷ୍ଟର ରାଜନୀତିକୁ ନେଇ କେତେ ଉଷ୍ମ ହେଇଛି ପରିବେଶ?
ଦେଖନ୍ତୁ ସଂଗ୍ରାମ, ଯାହାକି ଗତକାଲି ଯୋଉଟା ପୋଷ୍ଟର ଦେଖାଇଥିଲା ସବଡେଗା ଅଞ୍ଚଳରେ ଥିଲା ପ୍ରଭାତ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କର। ପ୍ରଭାତ ବିଶ୍ୱାଳ ଚୌଦ୍ୱାର ବିଧାୟକ ଥିବାବେଳେ ଏବେ ବିଜେଡିର ଦଳୀୟ ପର୍ଯ୍ୟବେକ୍ଷକ ଅଛନ୍ତି ସୁନ୍ଦରଗଡ଼ ବିଧାନସଭା ଆସେମ୍ବଲି କନଷ୍ଟିଚୁଏନ୍ସି ଓ ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀ, ଦୁଇଟି ନିର୍ବାଚନ ପର୍ଯ୍ୟବେକ୍ଷକ ରହିଛନ୍ତି ସୁନ୍ଦରଗଡ଼ର ଆଉ ବିଜେଡି ଦଳର। ତ ନିଶ୍ଚିତ ଭାବରେ ସେ ଯେତେବେଳେ ଗତକାଲି ଘଟଣା ଦେଖାଇଥିଲା, ସେଥିରେ ଚିଟଫଣ୍ଡ ଲୁଟେରା ସୁନ୍ଦରଗଡ଼ରେ ବୋଲିକି ସେଥିରେ ଉଲ୍ଲେଖ କରାଯାଇଥିଲା ଏହି ପୋଷ୍ଟରରେ। ତ ତାକୁ ନେଇକି ମାନେ ଗୋଟେ ମାହୋଲ ସରଗରମ ରହିଥିଲା, ରାଜନୈତିକ ମାହୋଲ ସରଗରମ ରହିଥିଲା। ଘଟଣା 24 ଘଣ୍ଟା ନ ବିତୁଣୁ ଆଜି ସକାଳୁ ପୁଣି ସେହି ସ୍ଥାନ ସବଡେଗା ଅଞ୍ଚଳ ବସଷ୍ଟାଣ୍ଡରେ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ତଳସରା ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କ ପୋଷ୍ଟର ଦେଖାଇଥିଲା, ଯୋଉଥିରେ କି ଖଣି ଚୋରଠୁ ଆରମ୍ଭ କରିକି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ଯେମିତି ଖଣି ଚୋର, ଇଟା ଚୋର ଏବଂ ଠିକାଦାରମାନଙ୍କଠୁ ପିସି ନେବା ଭଳି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଯିଏ ଦର୍ଶାଇବାକୁ ଚାହୁଁଛି ସେ ପୋଷ୍ଟର ମାଧ୍ୟମରେ କେହି ଦର୍ଶାଇଛନ୍ତି। ତାହାକୁ ନେଇକି ରାଜନୈତିକ ମାହୋଲ ସରଗରମ ରହିଛି ଏବଂ କିଏ ଲଗେଇଛି, କେଉଁ ପରିସ୍ଥିତିରେ ଲଗେଇଛି, ତାକୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଖୋଳତାଡ଼ କରିବା ଆରମ୍ଭ କରିଛନ୍ତି। ବିଜେଡି ଗୋଟେ ଦିଗରେ ଖୋଳତାଡ଼ କରୁଛି ଏବଂ କଂଗ୍ରେସ ଗୋଟେ ଦିଗରେ ଖୋଳତାଡ଼ କରୁଛି, ଯାହାକୁ ନେଇକି ରାଜନୈତିକ ମାହୋଲ ବହୁତ ସରଗରମ ରହିଛି। ଏବଂ ତାହାକୁ ନେଇକି ମଧ୍ୟ ଡକ୍ଟର ପ୍ରଫୁଲ୍ଲ ମାଝୀ ଓ ପ୍ରଭାତ ବିଶ୍ୱାଳଙ୍କ ପ୍ରତିକ୍ରିୟା ମଧ୍ୟ ଆମକୁ ମିଳିସାରିଛି। ପ୍ରଭାତ ବିଶ୍ୱାଳ ଏଇ ଦିଗରେ କହିଛନ୍ତି କି କଂଗ୍ରେସର ଏହା ବିରୋଧୀ ଦଳମାନଙ୍କ ଚାଲ, ସେମାନେ ବିଜେଡିର ବହୁବଳ ଦେଖିକି, ବାହୁବଳ ଏବଂ ଆରମ୍ଭ କରିକି ବହୁମତ, ଯାହା ନିର୍ବାଚନରେ ବହୁମତ ଆଗକୁ ମିଳିବାକୁ ଯାଉଛି, ତାକୁ ଦେଖିକି ସେମାନେ ନିରୁପାୟ ହେଇକି ଏସବୁ କାର୍ଯ୍ୟ କରୁଛନ୍ତି ବୋଲିକି ପ୍ରଭାତ ବିଶ୍ୱାଳ କହିଥିଲେ। ଡକ୍ଟର ପ୍ରଫୁଲ୍ଲ ମାଝୀ ଏହା ନିରାଧାର ଓ ଅସତ୍ୟ ଜିନିଷ ବୋଲି ଏବଂ ସରକାରୀ ଦଳର ଏହା କାର୍ଯ୍ୟକ୍ରମ ବୋଲିକି
ପୋଷ୍ଟର ରାଜନୀତି ପାଇଁ କଂଗ୍ରେସ ଏବଂ ବିଜେଡି ପରସ୍ପରକୁ ଦୋଷାରୋପ କରିଛନ୍ତି କି?
ନିଶ୍ଚିତ ଭାବରେ ବିଜେଡି କଂଗ୍ରେସକୁ ବିରୋଧ କରୁଛି ଏବଂ କଂଗ୍ରେସ ବିରୋଧୀ ଦଳମାନଙ୍କୁ ତାର ଯୋଉ ବିରୋଧୀ ଦଳ ଅଛନ୍ତି ବିଜେଡି ଏବଂ ବିଜେପିକୁ ଅଭିଯୋଗ ଆଣିଛି। ଏଇଭଳି ଭାବରେ ଦ୍ୱନ୍ଦ୍ୱ ଲାଗି ରହିଛି। ବର୍ତ୍ତମାନ ନିର୍ବାଚନ ସମୟରେ ମଇଦାନରେ ଯୋଉ ଲଢେଇ ହେବା କଥା, ନେତାମାନଙ୍କ ଭିତରେ ପୋଷ୍ଟର ଲଢେଇ ସୁନ୍ଦରଗଡ଼ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଧନ୍ୟବାଦ ଦେବାଶିଷ, ଆପଣଙ୍କର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।